ପ୍ଲସ୍ ଖବର ହିଁ।
ଦମ୍ପତିଙ୍କ ଠାରୁ ଲକ୍ଷେ ଟଙ୍କା ଲୁଟ୍ ଘଟଣା, ଜଣେ ଗିରଫ। ଢେଙ୍କାନାଳ ଟାଉନ ଥାନା କାଞ୍ଚନ ବଜାର ଅଞ୍ଚଳରୁ ଗତ 16 ତାରିଖରୁ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଥିଲା। ସ୍କୁଟିରେ ଯାଉଥିବା ଦମ୍ପତିଙ୍କ ଠାରୁ ଲକ୍ଷେ ଟଙ୍କା ଝାମ୍ପି ନେଇ ଫେରାର ହୋଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ପୁଲିସ ଆଜି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଇଲାକା ପକ୍କାପଲ୍ଲୀ ଗ୍ରାମର 36 ବର୍ଷୀୟା ସୁରେଶ ଦାସ। ସୁରେଶ ନିଜ ଘରେ ଲୁଚିଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଥିଲା। ଏ ଘଟଣାକୁ ନେଇ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରକାଶ କରିଛନ୍ତି। ଏଥିରେ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଲୁଟେରାଠାରୁ ଉଦ୍ଧାର କରାଯାଇଛି ଏବଂ ଲୁଟ୍ରେ ବ୍ୟବହୃତ ବାଇକ୍କୁ ମଧ୍ୟ ପୁଲିସ ଜବତ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.